ସରକାରୀ କାମ ପାଇଁ କାଦୁଅ ଫିଙ୍ଗା ଫିଙ୍ଗି, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଦେଉଳି ଗାଁରେ, ଯାହାକି ବାଲିଆ ଗ୍ରାମ ପଞ୍ଚାୟତରେ। ଅନ୍ୟ ଗ୍ରାମର ଜନୈକ ଠିକାଦାର ଦେଉଳି ଗ୍ରାମରେ କିଛି ଲୋକଙ୍କୁ ହାତ କରି ବିଭିନ୍ନ ସରକାରୀ କାମ କରୁଥିଲେ, ଯାହାକି ନିମ୍ନମାନର ଅଭିଯୋଗ କରି ଗ୍ରାମବାସୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଦ ମଧ୍ୟ ହୋଇଥିଲା। କିଛିଦିନ ପରେ ସେହି ଗାଁକୁ ଏକ ସ୍କୁଲ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲା, ଯାହାକି ସମ୍ପୃକ୍ତ ଠିକାଦାରଙ୍କ ଅପରପକ୍ଷ କାମଟି କରୁଥିଲେ। କିନ୍ତୁ ସମ୍ପୃକ୍ତ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ କରିବା ପାଇଁ କିଛି ଗ୍ରାମବାସୀଙ୍କୁ କହିଥିଲେ, କିନ୍ତୁ ଗ୍ରାମବାସୀମାନେ ଦେଖିନଥିବା କିମ୍ବା ଜାଣିନଥିବା କହିଛନ୍ତି।
ପରିଚୟ?
ଦେଳି।
କ'ଣ ନା?
ବୀରେନ୍ଦ୍ର କୁମାର ନାୟକ।
କ'ଣ କହିବେ, ଆମେ ଗୋଟେ ଅଭିଯୋଗ ପାଉଛୁ ଏ ସ୍କୁଲ ଘରଟା ଠିକ୍ ଭାବରେ ହେଉନାହିଁ, ନିମ୍ନମାନର ହେଉଛି ବୋଲି, କ'ଣ କହିବେ?
ହଁ, ସେଟା ଟିକେ ଉଚ୍ଚସ୍ତରୀୟ ଭଲ ଭାବରେ ମସଲା ମସଲି କାମ।
କେଉଁ ଭାଗଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି?
ଏତିକି ସେ ଲିଫ୍ଟ ଆଉ ସିମେଣ୍ଟ ମାତ୍ରା କେମିତି ଅଛି କହିବେ।
ବୋଲି ଅଭିଯୋଗ ଆସିଛି।
ହଁ, କହୁଛନ୍ତି, ଆମେ ବି ଦେଖିଛୁ, ସେଇଟା ଟିକେ ନିମ୍ନମାନର ଟିକେ ହେଇଛି, କିନ୍ତୁ ବାରଣ୍ଡାଟା ତ ବାହାରିବା ଦରକାର।
କ'ଣ କେଉଁ ଭାଗଟା ନିମ୍ନମାନର ହେଇଛି?
ସେ ଭାଗଟାକୁ ତ ଆମେ ଦେଖିନାହିଁ କି ଆମେ ଜାଣିନି।
Bureau report, Chetana express.